ଦେଖନ୍ତୁ, ଇଏ ହେଉଛି ମୁଠି ଶାଗ। ଇଏ ହେଉଛି ମୁଠି ଶାଗ। ବୋଉ ଆଣିଛନ୍ତି ବିଲ ଆଡ଼ୁ, ତାକୁ ଆଜି କରାହେବ। ମାନେ ଏ ବର୍ଷର ପ୍ରଥମ ଜମା କରିବି, ମାନେ ମୁଠି ଶାଗ ଖିଆ ହେଇନଥିଲା। ଆଜି ମୁଠି ଶାଗକୁ କରିବା। ବୋଉ ତ ନାହାନ୍ତି, ଆସିଲେ ସେ କଟାକଟି କରିବେ। ମୁଁ ଯାଉଛି ତାକୁ କ'ଣ ଜାଇ, ଚାଉଳ, ଆଳୁ, ବାଇଗଣ ସବୁ ପଡ଼ିବ, ଯାଉଛି ତାକୁ ଏବେ କଟାକଟି କରିଦେବି। ତାପରେ ବୋଉ ଆସିଲେ ଶାଗ କାଟିକି କରିବେ। ଆଉ ମୁଁ ଏବେ ଜାଇ ଚାଉଳ ଗୋଳପିକି ଥୋଇ ଦେଇଛି ଯୋଡ଼େ ଯୋଡ଼େ। ମୁଁ କାଳେ ଫୁଟେଇକି ପକେଇଦେବି। ତେଲ ଦେଇଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଣ ସୋରିଷ, ପୁରା ଟିକେ ଟିକେ ସୋରିଷ। ଏଇଟା ସବୁ ଆମର ଶାଗରେ ପକା ହୁଏ। ଯେଉଁ ଶାଗ ହେଲେ ବି ସେଇ ଜାଗାରେ ଆମର ଏଇ ଅଣ ସୋରିଷଟା ପକା ହୁଏ। ଏବେ ଜାଇ, ଚାଉଳ, ପାଣି ଏଥିରେ ସବୁ ଦେଇଦେଲେ। ଲୁଣ ହଳଦୀ ପକେଇଦେବା। ତାକୁ ଆମେ ପ୍ଲେଟ୍ରେ ଘୋଡ଼େଇ ଦେବା। ଏବେ ଏଥିରେ ଟମାଟୋ ପକେଇଦେବା ଆଉ ସାରୁ ଗୋଟେ ଯୋଡ଼େ କାଟିକି ପକେଇଦେବା। ମିଶାଣିଆ ଟିକେ ହେଇଯିବ ଶାଗ। ଫୁଟିଗଲାଣି ତ ଇଏ। ମୁଁ ଶାଗକୁ କାଟିଦେଲି, ରାଗ ହେଲେଣି, ଡେରି ହେଲାଣି ଖାଇବାକୁ ତ। ମୁଁ ଏବେ ଶାଗକୁ କାଟିଦେଲିଣି, ଦେଖନ୍ତୁ କେମିତି କାଟିଛି। ଭଲ ଲାଗୁଛି ମୁଠି ଶାଗ? ହଁ, ଭଲ ଲାଗୁନି? କ'ଣ ପାଇଁ?
ଖାଇନି, ଥଣ୍ଡା ହେଇନି।
ପାଣି କାଣି ଶାଗରୁ।
ଯୋଡ଼ିଏ ଶାଗ ତ।
କେଜାଣି, ପିତୁଳିଆ ଲାଗୁଥିବ।
କଷାଟା ବେଶୀ ଲାଗୁଛି।
ଟମାଟୋ ଦେଖନ୍ତୁ।
କେତେଟା ପକେଇଛୁ?
ଦି ତିନିଟା। ମୋଠୁ କ'ଣ କରୁଛ?
ହଁ, ମୁଁ ତ ଚୋର ନା, ଚୋରେଇକି ନେବିନି ଆଉ କ'ଣ କରିବି?
ଆଉ କ'ଣ ନଉଛ କହୁନ?
ତ ମୋ ପର୍ସଟା ନଉଛି, କ'ଣ ନଉଛି? ମୋ ୱାଲେଟ୍ ମୁଁ ନଉଛି, ତୋର କ'ଣ ଯାଇଛି?
ଏଟା ପୁଣି କ'ଣ? ଶାଗ ପୁରା ଖାଲି, ଭାତ ରହିଲା। ହଁ।
ଲାଗିବ ଚଡ଼ିଆ।